ବାଲେଶ୍ୱର ବିଜେପି ଲୋକସଭା କାର୍ଯ୍ୟାଳୟ ମାହେଶ୍ୱରୀ ଭବନ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସାଂସଦ ତଥା ଚଳିତ ନିର୍ବାଚନରେ ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଆଗାମୀ 29 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ନିର୍ବାଚନୀ ପ୍ରଚାର ପାଇଁ ବାଲେଶ୍ୱର ଗସ୍ତ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରଧାନମନ୍ତ୍ରୀ ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନରହରିପୁର ପଡ଼ିଆରେ ଏକ ବିଶାଳ ଜନସମାବେଶକୁ ଦିବା 12 ଘଟିକା ସମୟରେ ସମ୍ବୋଧିତ କରିବେ। ଏହି ଜନସଭାରେ 2 ଲକ୍ଷରୁ ଅଧିକ ଲୋକ ଯୋଗଦାନ କରିବେ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଏଥିସହିତ ମୋଦିଜୀଙ୍କର 10 ବର୍ଷର ଶାସନ କାଳରେ ଓଡ଼ିଆଙ୍କୁ ମିଳିଥିବା ସମ୍ମାନ ଓ 25 ବର୍ଷର ବିଜେଡି ଶାସନରେ ଓଡ଼ିଆ ଅସ୍ମିତାର ପତନ ବିଷୟରେ କହିଥିଲେ।
ପ୍ରଧାନମନ୍ତ୍ରୀ ନରହରିପୁର ପଡ଼ିଆରେ ଏକ ବିଶାଳ ଜନସମାବେଶକୁ 29 ତାରିଖ ଦିନ ମଧ୍ୟାହ୍ନରେ ସମ୍ବୋଧନ କରିବେ। ସେଠି ପ୍ରାୟ 2 ଲକ୍ଷ ଲୋକ ସମାବେଶ ବୋଲି ଆମେ ଆକଳନ କରୁଛୁ। ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନରେ ବାଲେଶ୍ୱରରେ ଗୋଟେ ଅପୂର୍ବ ଜାଗରଣ ହେବ। ଭାରତୀୟ ଜନତା ପାର୍ଟିର ସମସ୍ତ ଏମଏଲଏ, ଏମପିଙ୍କୁ ଜିତିବା ପାଇଁ ସେ ଜନତା ଜନାର୍ଦ୍ଦନକୁ ନିବେଦନ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ କେତେ ପ୍ରଭାବ ପକାଇବ, ଗୋଟେ ଉଦାହରଣ ଦେଲେ ଆପଣ ଜାଣିପାରିବେ। ଯେମିତି ସୂର୍ଯ୍ୟ ଆଉ ଜୁଳୁଜୁଳିଆ ପୋକ, ଜୁଳୁଜୁଳିଆ ପୋକ ଯଦି କହିବ ସୂର୍ଯ୍ୟଙ୍କର କେତେ ତେଜ, ସେ ଯେମିତି ଅନ୍ୟମାନେ ଯେଉଁମାନେ ଆସୁଛନ୍ତି ସେସବୁ ମୋଦି ସୁନାମୀରେ ଭାସିଯିବେ, ପ୍ରଚଣ୍ଡ ବନ୍ୟାରେ ଭାସିଯିବେ।
ବିକାଶ ବିଜେପିର କିଭଳି ରହିବ ବର୍ତ୍ତମାନ ସାତଟି ଯାକ ନିର୍ବାଚନ ମଣ୍ଡଳୀରେ ସ୍ଥିତି ଏବଂ ଲୋକସଭାରେ କିଭଳି ରହିବ ସ୍ଥିତି?
ବିକାଶ ପୁରୁଷ ମାନ୍ୟବର ନରେନ୍ଦ୍ର ମୋଦୀଙ୍କ ଉପରେ ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର ପ୍ରଚଣ୍ଡ ଭରସା ଅଛି। ସେଇ ଭରସା ଭାରତୀୟ ଜନତା ପାର୍ଟିକୁ ଜିତେଇବ।
ନା, କୋଉ ସମୟରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିବ ଏବଂ କୋଉ କୋଉ ଜିଲ୍ଲାରୁ ଲୋକମାନେ ସାମିଲ ହେବେ?
କାର୍ଯ୍ୟକ୍ରମ ମଧ୍ୟାହ୍ନରେ ହେବ, ନିର୍ଦ୍ଧାରିତ ସମୟ ଦିନେ ପରେ ଜଣାପଡ଼ିବ।
ମାନେ ବାଲେଶ୍ୱର ଛଡ଼ା ଆଉ କୋଉ କୋଉ ଜିଲ୍ଲାରେ ତାଙ୍କର ଗସ୍ତ ରହିଛି?
ଏକ୍ଜାକ୍ଟଲି ମୋତେ ଜଣା ନାହିଁ।
ବାଲେଶ୍ୱରଟା ତାରିଖଟା କହିଦିଅନ୍ତୁ।
29 ତାରିଖ।
ସାମ୍ବାଦିକ ସମ୍ମିଳନୀରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହିତ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଲୋକସଭା ସଂଯୋଜକ ଶୁଭଙ୍କର ମହାପାତ୍ର, ରେମୁଣା ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ରାଜ୍ୟ ପ୍ରବକ୍ତା ସୁଦୀପ୍ତ ରାୟ, ପ୍ରବକ୍ତା ଠାକୁର ରଣଜିତ ଦାସ, ପ୍ରବକ୍ତା ବିଭୁପଦ ଦାସ, କ୍ଷେତ୍ରୀୟ ଗଣମାଧ୍ୟମ ସଂଯୋଜକ ସତ୍ୟଜିତ ମିଶ୍ର, ଲୋକସଭା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, ସହସଂଯୋଜକ ରଣଜିତ ପୃଷ୍ଟି ଓ ଅନିଲ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।